ହାଏ, ହ୍ୟାଲୋ, ସ୍ୱାଗତ କରୁଛି ମିସ୍ ମୋନାଲିସା ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବହୁତ କାମ କରିସାରିଲି, ତ ଭିଡ଼ିଓ ମୁଁ ବନେଇ ପାରିଲିନି। ବହୁତ ଦୂରକୁ ଯାଇଥିଲି ଫୋନ୍ ଧରିବା ପାଇଁ, ଇଏ ହେଲାନି। ତ ଏବେ ମୁଁ ବ୍ଲଗ୍ ବନାଉଛି। ତ ଖରା ବି ବହୁତ ହେଇଯାଇଚିନି। ତ ଏପଟେ ମୁଁ ଯାଉଛି, ସେପଟେ ଧାନ ଶୁଖା ଚାଲିଛି ଦେଖନ୍ତୁ। ତ ମୁଁ ଦେଖେଇ ଆଣିବି, ଚାଲିଛି। ବହୁତ ଖରା ହେଇଗଲାଣି। ମୁଁ ସକାଳୁ ସକାଳୁ ଗଲି, ବଦରିଆକୁ ଯାଇଥିଲି। ଆମ ଗାଁ ଯେଉଁ ଅଛି ତା ତଳ ପଟକୁ ଟିକେ କିଛି କାମ ଥିଲା, ସେଠି କାମ ସାରିକି ଆସିଲି। ସେଠି କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ହେଇଯିବ, ଘଣ୍ଟେ ହେଇଯିବ ସେଠି କାମ କରିବା ପାଇଁ। ତ ସେଇଠି କାମ ସାରିଲା ପରେ ସେଠି କାମ ଥିଲା, ତ ସେ କାମ ସାରିକି ଆସିଲା ଟିକେ ଲେଟ୍ ହେଇଗଲା। ତାପରେ ମୁଁ ଆସିଲି ଆଉ ଗୋଟେ ଜାଗାକୁ, ସେଠି ବି ଯାଇକି ଆସିଲି। ପୁରା ମାନେ 2 ଘଣ୍ଟା ଅଧା ଲାଗିଗଲା ମୋତେ। ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ବ୍ରସ୍ ଫ୍ରସ୍ କିଛି ବି କରିନି। ତ ସକାଳୁ ଉଠିଲି ଯେମିତି ସେ କାମରେ ଲାଗିଲି। ତ ସେ କାମ କରିସାରିଲା ପରେ ସେଠି କାମ ମୋତେ କାମ ଦିଆଯାଇଥିଲା, ତ ସେ କାମ କରିସାରିଲା ପରେ ମୁଁ ଏବେ ଆସିଛି। ଆଉ ଏବେ ଚାଲନ୍ତୁ, ବହୁତ ଖରା ବି ହେଇଗଲାଣି, ତ ମୁଁ ବ୍ରସ୍ ଫ୍ରସ୍ କରିବି। କ'ଣ କରୁଛି ମୋ ଭଉଣୀ? ବବିତା, ସେ ଶାଗ ରଞ୍ଚା ଚାଲିଛି, ଦେଖନ୍ତୁ। ଟିକେ ଏପଟେ ଅନା, ବସି କରିଦଉଛି। ଓହୋ, ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ ଗାଧେଇଛି, ଗାଧେଇଛି ଭଳିଆ ଦିଶୁଛି। ସେ ଗାଧେଇଲା ଭଳିଆ ଦିଶୁନି। ମୁଁ ପୁଣି ଏତେ ବୁଲିଲି ନା ନାହିଁ, ମୋ ଭଉଣୀ ଗାଧେଇଲା ଭଳିଆ ଦିଶୁଛି। ଏଇଟା ମୋର ତାରି। ଦେଖନ୍ତୁ କେମିତି ବନେଇଛି। ସିଏ ମୋତେ ବହୁତ ଜୋରସେ ରାଗିଛି ଲାଗୁଛି, ତାକୁ ଏଇଟା ଧରିକିରି ଖାଲି ପିଟି ପକେଇବ। ଲାଜ କରୁଛି ନା ପିଟିବି ବୋଲି ଭାବୁଛି, କେମିତି ପିଟି ସିଏ ମାରି ପକେଇବ। ସାଙ୍ଗମାନେ, ସିଏ ରାଗିଗଲେ ଏମିତି ମାନେ ବମ୍ ଜାଣିଥିବେ, ବମ୍ କେମିତି ଫୁଟେ, ସେଇଭଳିଆ ତା ରାଗଟା। ମୁଁ କ'ଣ ପାଇଁ ହସେଇ ଦେଉଛି? କାହିଁକିନା ମୋ ଉପରେ ଯଦି ରାଗ ହେଇଯାଇଛି ହେଲେ ମୋଠି ଫୁଟି ଯାଇଛି ଯଦି, ମୁଁ ସମ୍ଭାଳି ପାରିବିନି। ସେଥିପାଇଁ ମୁଁ ତାକୁ ଆଉ କହିଲି ବି ଆଉ ହସେଇ ବି ଦେବି ତା ସାଙ୍ଗକୁ। ସିଏ ଆଜି ପୁରା ଗାଧେଇ ଫାଧେଇକି ଆଜି ରୋଷେଇ କରୁଛି। ଆଜି ତାକୁ ବୋଧେ ଖୁସି ଲାଗୁଛି, ମାନେ ପୁରା ଫ୍ରେଶ୍ ହେଇକି ଗାଧଉଛି। ମୁଁ ଆଜି ଘରେ ନଥିଲି, ତ ମୁଁ ଯାଇଥିଲି କାମ, ସକାଳୁ ଉଠିକି ମୁଁ କାମ ପଳେଇଥିଲି। କାମ ମୋତେ ମୋର ସେଠି କାମ ଥିଲା। ତ ସେଇଠୁ ଆସିଲା ପରେ ଇଏ ଦେଖୁଛି, ଇଏ ପୁରା ରୋଷେଇ ବାସେଇ କରିକି ପୁରା। ମୁଁ ଆସିଲି ବେଳେ କହୁଛି, ସବୁ ରୋଷେଇ ହେଇଯାଇଛି, ଖାଲି ଶାଗଟା ଟିକେ ଭାଜିଦେଲେ ହେଇଯିବ, ଖାଇବୁ କହୁଛି। ମୁଁ ବ୍ରସ୍ କରିନି, ଖାଇବି କେଉଁଠି? ଆଉ ଏଇଟା କେଉଁ ମେଡ଼ିସିନ? ଏଇ ମେଡ଼ିସିନ ଆମେ ଖାଉଛୁ।
ବ୍ଲଡ଼ ସର୍ଟ ଅଛି ଆମର।
ଆମର ବ୍ଲଡ଼ ସର୍ଟ ଅଛି, ତ ଏଇ ମେଡ଼ିସିନ ଆମେ ଖାଉଛୁ। ଆମେ ତିନି ଭଉଣୀ ଖାଉଛୁ ଏଇ ମେଡ଼ିସିନକୁ। ସମସ୍ତଙ୍କୁ ଗୋଟେ ଗୋଟେ, ଏଇ ଗୋଟେ ହିଁ ନୁହଁ। ତ ଆମେ ରାତିରେ ଶୋଇଲା ବେଳେ ଖାଉଛୁ, କିନ୍ତୁ ଏଇଟା ଖାଇଲା ପରେ ଏଇଟାକୁ ଅଧା ଖାଇବା ପାଇଁ। ତ ଖାଇଲା ପରେ ଖଟା ଖାଇପାରିବୁନି ଆମେ, ତ ଟିକେ ଅଫସୋସ ରହୁଛି, କାଲିଠୁ ଆମେ ଖାଉଛୁ ଯେହେତୁ ଖଟା ଖାଇପାରିବୁନି। ଆଉ
ଏଇଟା ଗୋଟେ ଖାଇବ।
ଏଇଟା କେଉଁଠି ଖାଇବ? ଦେଖନ୍ତୁ, ମୋ ଭଉଣୀ ବାହାର କରିଛି, ଏଇଟା ଖାଇବ। ଆ ଲାଇଟ୍ରେ ଫୋକ୍ସ ମାରିଛି ତ ଦେଖାଯାଉନି ଭଲସେ, ଏପଟେ ଦେଖେଇ ବୋଲେ ସିନା। ଏଇଟା ତ ପୁରୁଣାଟା ଆଣିକିରି।
ଏଇଟା ଦେହ ପାଇଁ ଭଲ।
ଟନିକ୍। ୟା ଭଳିଆ ମୋଟା ହବ, ମୁଁ ତ ମୋଟା ନାହିଁ ୟା ଭଳିଆ।
ଏମିତି ମୋଟା ହବ, ଚାଲିବ।
ୟାର ଭଳିଆ ମୋଟା ହବ ଯଦି ତାକୁ ଖାଇବା ପାଇଁ। ଆଉ ଏଇ ପତ୍ର ଫୁତ୍ରି ଯାହା ପାଉଛ ଖାଇଦେବ ନା, ପୁରା ମୋଟା ହେଇଯିବ। ମୁଁ ତ ମୋଟା ହେଇପାରୁନି। ମୋ ଭଉଣୀ କହିବା ଅନୁସାରେ ସିଏ ମାନେ ଏତେ ମୋଟା, ଏତେ ମୋଟା ହେବା ପାଇଁ ତାକୁ ମାନେ ଯାହା ପାରୁଛ ସବୁ ଗିଳି ଚାଲ। ସକାଳୁ ସକାଳୁ ସାଙ୍ଗମାନେ ଏଇଠି କବାଟରେ କୁଟିଲି, ଫୁଲି ଯାଇଛି ଦେଖନ୍ତୁ, ବଥା ହେଇଯାଉଛି। ରୋଷେଇ କରୁଛି।
ଯାଉଛୁ ଗୀତ କହୁଛି ନାଟକ ଦେଖା।
ରୋଷେଇ ଚାଲିଛି ତାର। ତ ସାଙ୍ଗମାନେ, ମୁଁ ବି ବ୍ରସ୍ ଫ୍ରସ୍ କରିଦିଏ, ତାପରେ ଦେଖିବା ହେବା। ମୁଁ ବି ବହୁତ ଥକି ଗଲିଣି। ମୁଁ ଚାଲନ୍ତୁ ବ୍ରସ୍ କରିବି। ଏଇଟା କୋଲଗେଟ୍ ବାହାର କରିଦିଅ, ବାହାର କରିଦିଅ। ଏବେ ଆମେ ଯାଇଥିଲୁ, କିଏ କିଏ ଯାଇଥିଲୁ ଦେଖନ୍ତୁ। ଇଏ ମୋ ଭଉଣୀ ଯାଇଥିଲା, ଆରେ ଝିଅଟା ପଳେଇଲେ ସେଇପଟେ, ସେପଟେ ଯାଇଥିଲେ। ଆଉ ମୁଁ
ଠିକ ଅଛି ବେ, କଥାବାର୍ତ୍ତା ଟିକେ ଠିକ କରନା ବେ, ବସ ପଚରେଇଲେ ତ। କଥାବାର୍ତ୍ତା ଆଗେ ଠିକ କର, କୁଆଡ଼େ ଯାଇଥିଲ ବୋଲିକରି ପାଣି
ଓହୋ, ସେଠି ଭିଡ଼ିଓ ବନେଇ ପାରିଲିନି, ସେଠି ବହୁତ ଭିଡ଼ ଥିଲେ। ତ ପହଞ୍ଚି ସାରିଲା ପରେ କରୁଛି। ଓ
କଥାବାର୍ତ୍ତା ଟିକେ ଠିକ।
ଘର ଅନ୍ଧାର ହେଇଯାଇଛି, ଲାଇଟ୍ ବନ୍ଦ କରିଦେଇଥିଲୁ। ଓହୋ, ସାଙ୍ଗମାନେ, ଆମେ ବି ପହଞ୍ଚିଗଲୁ।
ସାଙ୍ଗମାନେ, ଏବେ ଆମେ ଅଣ୍ଡା ଖାଇବୁ।
ଆଉ ଅଣ୍ଡା ଆଣିଛି ଇଏ, ସେଇଠି ମୁଁ ଭିଡ଼ିଓ ବନେଇ ପାରିଲିନି।
ଅଣ୍ଡା ଖାଇବୁ। ଏଇଟା ହଉଛି ସିଝା ଅଣ୍ଡା, ଏଇଟା ହଉଛି
କଞ୍ଚା ଅଣ୍ଡାଟା।
ଆପଣମାନେ କୋଉଟା ଖାଇତେ ପସନ୍ଦ କରିବେ କୁହନ୍ତୁ କମେଣ୍ଟରେ, କଞ୍ଚା ନା ସିଝା?
କଞ୍ଚା କିଏ ଖାଇ? ଏଇ ଓ ସିଝା ଅଣ୍ଡାଟା କଞ୍ଚା ଅଣ୍ଡା ଟିକେ ଭାବୁଥିଲି। ଆଉ ସେଠି ଭିଡ଼ିଓ ବନେଇଥିଲେ ହେଇଥାନ୍ତା ଯେ, ବହୁତ ଭିଡ଼ ଥିଲେ, ସେଥିପାଇଁ ବନେଇ ପାରିଲିନି।
ଗୋଟେ ଅଣ୍ଡା ନେବା ଆଉ ରାନ୍ଧି କରି ଖାଇଦେବା। ତିନିଟା ତ ହବ ନାଇଁ କି?
ହୁଁ।
ଦେ ଛଡ଼େଇ କରି ଆଣିବି।
ଆମେ ଘରକୁ ପହଞ୍ଚି ଯାଇଛୁ, ଏବେ ରୋଷେଇ ଚାଲିବ। ଓ ଡ୍ୟାମେଜ୍।
ଦେବେ ନାଇଁ?
ଦେଖନ୍ତୁ ସାଙ୍ଗମାନେ, ଏତେ ଖରାରେ ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ, ବହୁତ ଦୂର। ମାନେ ଏତେ ମାନେ ଖରା ହେଉଥିଲା, ମାନେ ସମ୍ଭାଳି ହିଁ ହେଉନଥିଲା। ତ ଟିକେ ଥକା ଲାଗୁଛି, ବସିବା। ଓହ, ଛୁରୀ କ'ଣ କରୁଛନ୍ତି ଏ ଦୁଇ ଜଣ? ଏଇ ମାଙ୍କଡ଼ ଦଳ। ଚୁପେଇଛନ୍ତି। ତ ଚାଲ, ମୁଁ ଟିକେ ଗୋଡ଼ ହାତ ଧୋଇ ହେଇଯାଏ।
ଆମେ ଟିକେ ବହୁତ ଗରିବ ଅଛୁ, ଆଉ କ'ଣ କରିବୁ, କେକ୍ ଆଣିପାରିଲୁ ନାହିଁ, ଅଣ୍ଡାରେ।
ଓହୋ, ଏଠି ଆମର ପାଣି ବାହାରିଥିଲା, ସରିଗଲା ସାଙ୍ଗମାନେ, ଦେଖନ୍ତୁ। ଏଇଠି ସରିଗଲା, ପାଣି ବାହାରିଥିଲା। ଟିକେ ଧୋଇ ହେଇଯାଏ। ମୁଁ ଧୋଇ ସାରିଲି। ଅଣ୍ଡା ଖାଇବା ପାଇଁ ଡାକୁଛନ୍ତି। ଅଣ୍ଡା ଏକୁଆ ସାବିତ୍ରୀ।
I କିଏ କିଏ ଖାଇବ ଆସ, ନାଇଁ ଖାଇବ ନାଇଁ ଆସ।
ସେମିତି ହେଲେ ମିଳିବ ନାହିଁ। ଏଇଠି ଗୋଟେ ଜିନିଷ ଅଛି।
ଇଏ ଗୋଟେ ଆଣ ତ।
କିଏ କରିବ ମିଳିବ ତାକୁ। ନାଇଁ, ଗ୍ୟାସ୍ ନାହିଁ, ଡାଇରେକ୍ଟ ଦେଖାଯିବ।
ସେଟା କଣ ଚକୋଲେଟ ଦେବି କହୁଥିଲେ ଯେତେ।
ଏମିତି କରିବି?
ନାଇଁ, ଏମିତି।
ଚକୋଲେଟ।
ଚକୋଲେଟ।
ଯାଟା ରଖ କରି ଆସିବେ।
ଦେବା ବୋ ବି ଦେବାର। ଅଣ୍ଡାଟା ମିଳିବ ଏଠିକି। ମୁଣ୍ଡୁ କେମିତି ଛଡ଼ଉଛି, କିଏ ଛଡ଼େଇ ପାରିବ?
ଚକୋଲେଟ ଅଛି।
କେତେ ଲେଟ୍ରେ ସିଏ ଛଡ଼େଇ ପାରୁଛି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଦେଖନ୍ତୁ, ଲାଗି ପାତିକି ମାନେ ଦେଖନ୍ତୁ, ମାନେ ନଖ ଅଛି। ଚକୋଲେଟ ଏଇଟା କଠୋରରୁ କଠୋର ମାନେ ପରିଶ୍ରମ କରିକି ପାଇଛି, କିନ୍ତୁ ମୋର ହାତ ଲାଲ କରିଦେଲା।
ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଗୋଟେ କଥା କହିଦଉଛି ହେଲା, ଆମେ ଟିକେ ବହୁତ ଗରିବ ଅଛୁ, ତ ବାର୍ଥଡେ ଫାର୍ଡେ ଆମେ କିଛି ବନେଇ ପାରିବୁନି, ସେଥିପାଇଁ ଆମେ ଅଣ୍ଡାରେ ବାର୍ଥଡେ ଗୋଟେ।
ସାଙ୍ଗମାନେ, ଠକି ଦଉଛି ସେ, କାହାରି ବାର୍ଥଡେ ଆଜି ନାହିଁ।
ସାଙ୍ଗମାନେ, ମୋର ଅଛି, ତମେ ମାନେ ମାଇଣ୍ଡ କରିବନି କି ସେ ଅଣ୍ଡାରେ ନି ବନେଇଦେବ।
ତ ବାର୍ଥଡେ ଫାର୍ଡେ ଆଜି କାହାର ନାହିଁ, ତ ଅଣ୍ଡା ଖାଉଛୁ ଆମେ।
ସାଙ୍ଗମାନେ, ମୋତେ ମୋ ଭଉଣୀ ଦୁଇଟା ଅଛନ୍ତି, ଗୋଟେ ବଡ଼ଟା ଗୋଟେ ଛୋଟଟା। ଆଉ ଦେଖିବା କିଏ କ'ଣ ଗିଫ୍ଟ ଦଉଛନ୍ତି, ମୁଁ ବାର୍ଥଡେ ବନଉଛି।
ମୁଁ ଗିଫ୍ଟ ଦେଇ ସାରିଛି ଆଗ।
ନା ନା, ସେଟା ହବନି।
ଯେତେ ବଡ଼ କେକ୍ ସେତେ ବଡ଼ ଗିଫ୍ଟ।
ସେମିତି ହବ ନାହିଁ।
ଦେଖନ୍ତୁ କ'ଣ ବନଉଛି। ଅଣ୍ଡା, ଏତେ ଅଣ୍ଡା ହବ ନାହିଁ।
ହାପି ବାର୍ଥଡେ ଟୁ you ଖୁଆଇ ଦଉଛି। ମୋକେ ଦେଖି ଖୁଆଇବାର ନାହିଁ।
ଆମର ସନ୍ଧ୍ୟା ହେଇ ସାରିଛି, ଦେଖନ୍ତୁ। ବାହାର ଲାଇଟ୍ଟା ଜଳାଅ ନା ଟିକେ। ବହୁତ ମଜାମସ୍ତି କଲୁ। ମୁଁ ଶୋଇକି ଉଠିକି ମୁହଁ ଫୁହଁ ଧୋଇଗଲି। ତାପରେ ବହୁତ ମଜାମସ୍ତି କଲେ ସାଙ୍ଗମାନେ। ମୋ ଭଉଣୀମାନେ ମୋତେ ଉଠେଇଦେଲେ।
କଡ଼େଇଟା ମାଜିଦେ।
ତାପରେ ସେମାନେ ଏବେ କାମ କରୁଛନ୍ତି। ଅନ୍ଧାରିଆ ଦେଖାଯାଉଛି। ମଜା ମସ୍ତି ତ ସରିବନି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ କୁଆଡ଼େ ଯାଉଛନ୍ତି, ଦେଖନ୍ତୁ କୁଆଡ଼େ ପଳାଉଛନ୍ତି। କୋଉ ପଟେ ଯାଉଛ?
ହେ ବବିତା, ଏ ବବିତା, କୋଉ ପଟେ ଯାଉଛ? ଆସିଲ ଟିକେ। କୁଆଡ଼େ ଯାଉଛନ୍ତି ପଚାରିବା। କୋଉ ପଟେ ଯାଉଛ?
କୁଆଡ଼େ ନାହିଁ, ବୁଲକେ ନାଗି ବାହାରିଛନ୍ତି। 10 ଟଙ୍କା ଦେବୁ ହେଲେ ବୁଗୁନି ଖାଇବା।
ଏ ଭୂତୁଣୀଟା କେମିତି ବୁଲୁଛି। ଆସ ନା, ତୋ ଚେହେରାଟା ଟିକେ ଦେଖୁ, ଆସ। ଦେଖନ୍ତୁ କେତେ ପେଣ୍ଟିଂ ହେଇଯାଇଛି। ଓହୋ, ତାର କି ଲାଜ, ବହୁତ ଲାଜ ହେଇଯାଇଛି ତାର। ଦୂରରୁ ଯାଇକି ଦେଖୁଛି। ହାଏ, ବାଏ।
ବୁଗୁନି 10 ଟଙ୍କାର ଆଣୁ।
ଏ ସଙ୍ଗ ଏ ବାବାରେ, ଦେଖନ୍ତୁ ସାଙ୍ଗମାନେ, ମୋର କେତେ ବ୍ରଣ ବାହାରି ଯାଇଛି। ଏଇଠି ହିଁ ଚାରିଟା ବାହାରି ଯାଇଛି। ଦେଖନ୍ତୁ, ଆଉ କେଉଁଠି ଜାଗା ହେଲାନି ତ ଏଇଠି ବାହାରିଗଲା।
କଥା ପଚାରୁତେ ନାହିଁ, ବେଶୀ କଥା କହୁଛି। ଗର୍ବ କେ ଆଣ ଡର ବୁଗୁନି ନା।
ଦୁଇ ଜାଗା ଆଣି ଆସିବ, ସନ୍ଧ୍ୟାବେଳେ ଆମେ ଖାଇବା।
ବୁଗୁନି।
ହୁଁ। ଆମେ ନା, ନାଇଁ ନାଇଁ, ଚାଲ ଚାଲ ସାଙ୍ଗମାନେ, ଦେଖେଇଦେବି କୁଆଡ଼େ ଯାଉଛନ୍ତି। ବହୁତ ଅନ୍ଧାରିଆ ହେଇଗଲାଣି ତ ଯାଉଛନ୍ତି ସେମାନେ ଦୂରିଆ ଚାଲିକି ପଳେଇଲେଣି। ଦେଖନ୍ତୁ, ଇଏ ଆଇଲା ବୁଲି ବୁଲି। ତ ଚାଲନ୍ତୁ ଘରକୁ ପଳେଇବା। ଅନ୍ଧାରିଆ ହେଉଛି, ଦେଖାଯାଉନି। ମୁଁ ବହୁତ ଚିନ୍ତା କଲି, ବ୍ରଣ ବାହାରିଲେ କ'ଣ ପାଇଁ, କ'ଣ କଲେ ମାନେ ବ୍ରଣ ବାହାରୁଛି, ମୁଁ ନିଜେ ବି ଜାଣିନି। ହଁ, ଦେଖନ୍ତୁ ବାହାରୁଛି ବ୍ରଣ। ଆଉ ଏଇଠି ବଗଲ ବନେଇଛି। ଟାଇମ୍ 6ଟା ହେଇଛି। ଅନ୍ଧାରିଆ ଅନ୍ଧାରିଆ ହେଲାଣି, ମାନେ 6ଟା ହେଇଯାଇଛି। ତ ସାଙ୍ଗମାନେ, ମୁଁ ରଖୁଛି, କାଲିର ବ୍ଲଗ୍ରେ ଦେଖାହେବା। Bye bye. Like, share, comment କରିବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ତ ମୁଁ ରଖୁଛି, ବାଏ ବାଏ। ଆଡ଼ଭାନ୍ସରୁ ଗୁଡ଼୍ ନାଇଟ୍।